ଆରମ୍ଭ ହୋଇଯାଇଛି କଟକରେ ଆନନ୍ଦର ପର୍ବ ହୋଲି। ହୋଲିକୁ ନେଇ ସମସ୍ତେ ବେଶ ଉତ୍ସାହିତ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଅଛେ ଖାନନଗର ପାର୍କରେ। ଏଠି ପ୍ରତିବର୍ଷ ହୋଲିକୁ ବେଶ ଧୁମଧାମରେ ପାଳନ କରାଯାଏ। ପ୍ରତି ବର୍ଗର ଲୋକମାନେ ଏଠି ଏକାଠି ହୁଅନ୍ତି, ପିଲାଙ୍କ ଠାରୁ ବୟସ୍କ ସମସ୍ତେ ଏକାଠି ହୁଅନ୍ତି ଏବଂ ବେଶ ଆନନ୍ଦର ସହିତ ଏ ପର୍ବକୁ ସେମାନେ ପାଳନ କରନ୍ତି। ବର୍ଷକର ଅପେକ୍ଷା ପରେ ଆସିଛି ହୋଲି, ଆନନ୍ଦର ପର୍ବ ହୋଲି, ଯାହାକୁ ନେଇ ସମସ୍ତେ ବେଶ ଖୁସି ଅଛନ୍ତି। ଆମେ ଦେଖିପାରୁଛୁ ପିଲାମାନଙ୍କଠୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତେ ଏକାଠି ହେଇଛନ୍ତି ଏବଂ ସମସ୍ତେ ସମସ୍ତଙ୍କୁ ଅବିରର ରଙ୍ଗ ବୋଳି ହୋଲିର ଶୁଭେଚ୍ଛା ପ୍ରଦାନ କରୁଛନ୍ତି। ଆମେ କିଛି ଲୋକଙ୍କ ପାଖକୁ ଯିବା। କଟକ ସହରବାସୀ ଏମାନେ ପ୍ରତି ପର୍ବକୁ ବେଶ ଧୁମଧାମରେ ପାଳନ କରନ୍ତି, ବେଶ ଆତ୍ମୀୟତାର ସହିତ ପାଳନ କରନ୍ତି। ଆମେ ସେମାନଙ୍କ ସହିତ କଥା ହେବା କିଭଳି ଭାବରେ ଆଜିର ପର୍ବ କିଭଳି ଭାବରେ ଆପଣ ପାଳନ କରୁଛନ୍ତି?
ଧୁମଧାମ ହର୍ବାଲ ହୋଲି।
ହର୍ବାଲ ହୋଲିରେ ପାଳନ କରୁଛନ୍ତି, କିଭଳି ଭାବରେ ଆୟୋଜନ ଏଠି କରୁଛନ୍ତି?
ସମସ୍ତେ ସବୁ ବର୍ଗର ଭାଇ ଓ ଭଉଣୀମାନେ ଏଠାରେ ଉପସ୍ଥିତ ରହିଛନ୍ତି। ପ୍ରତିବର୍ଷ ପରି ଏବର୍ଷ ବି ହେଉଛି।
ତାପରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମରେ ହଉଛି। କେତେ ବର୍ଷ ହେଲା ଆପଣ ଏଠି ହୋଲି ଖେଳି ଆସୁଛନ୍ତି?
ଆମେ ମିନିମମ୍ 15-20 ବର୍ଷରୁ କମ୍ ହବନି ଏଠାରେ ଯୋଗ କରୁ ଏବଂ ହୋଲି ମଧ୍ୟ କରୁ। ପତାକା ଉତ୍ତୋଳନ ହୁଏ, ଅଗଷ୍ଟ 15 ହୁଏ, ଜାନୁଆରୀ 26 ହୁଏ, ଧୁମଧାମରେ ପାଳନ ହୁଏ। ଏ ପର୍ବ ଆଉ ଏ ଯେଉଁ ନିଆରା ସମ୍ପର୍କ, ଏଟା ସବୁଦିନ ବଜାୟ ରଖିବା ପାଇଁ ଆମେ ନିଶ୍ଚିତ ଚେଷ୍ଟା କରୁଛୁ।
ଆମେ ଦେଖୁଛୁ ଆପଣମାନେ ଅବିର ରଙ୍ଗରେ ଖେଳୁଛନ୍ତି, ଗୋଟେ ବାର୍ତ୍ତା ଦଉଛନ୍ତି ଆପଣ ଯେ ସମସ୍ତେ ଅବିର ରଙ୍ଗ ଖେଳନ୍ତୁ।
ଏଇଟା ହଉଛି ଠିକ ଜିନିଷ। ଅବିର, ରାଧାକୃଷ୍ଣ ଅବିର ଖେଳୁଥିଲେ, ଆମେ ସେଇ ଅବିରକୁ ହିଁ ପାଳନ କରୁଛୁ ସବୁବେଳେ। ଆମେ କୌଣସି ପ୍ରକାର ରଙ୍ଗ ଯୋଉ ଆଜିକାଲି ଯୋଉ ଚାଲିଛି ସେ ବିଷୟରେ ଆମର ଇଏ ନାହିଁ,
କିନ୍ତୁ ରାସାୟନିକ ରଙ୍ଗ ପ୍ରୟୋଗ କରାଯାଉ ନାହିଁ, ଅବିର ରଙ୍ଗରେ ଖେଳୁଛନ୍ତି ହୋଲି। କେତେ ଖୁସି ଆପଣ? ଏଇ ହୋଲି ଆସିଲେ ବିଭିନ୍ନ ରଙ୍ଗ ମୁହଁରେ ଲାଗିଲା ପରେ ଆଉ କିଏ
କିଏ ଧନୀ, କିଏ ଗରିବ, କିଏ ଅଫିସର, କିଏ ପିଅନ, କିଛି ଚିହ୍ନି ହଉନି। ସବୁ ଭାଇ, ସବୁ ରଙ୍ଗିଲା, ସବୁ ନାଲି ହେଇଯାଉଛୁ, ଏକାକାର ହେଇଯାଉଛୁ। ମନ ବହୁତ ପ୍ରେମ ଅଛି। ହାପି ହୋଲି, ହାପି ହୋଲି।
ଆପଣମାନେ ଯେତେବେଳେ ଅବିର ରଙ୍ଗରେ ପରସ୍ପର ହୋଲି ଖେଳୁଛନ୍ତି, ସମସ୍ତଙ୍କୁ ବାର୍ତ୍ତା କଣ ଦେବେ?
ନାଇଁ, ସମସ୍ତେ ଅବିରରେ ହିଁ କରନ୍ତୁ। ଅବିର ହିଁ ଆମ ପରମ୍ପରା। ଇଏ ରାସାୟନିକ ରଙ୍ଗ ଏଗୁଡ଼ା ୟୁଜ୍ କରନ୍ତୁ ନାହିଁ। ଆ ଫଳରେ ବହୁତ ପ୍ରକାର କ୍ଷତି ହେଉଛି। ଏ ଅନନେସେସରି, ୟା ପଇସା ବି ଖର୍ଚ୍ଚ। ଅବିର ହେଉଛି ଆମ ପରମ୍ପରା, ଯୋଉଟା ରାଧାକୃଷ୍ଣ ଖେଳି ଆସୁଥିଲେ, ଯାହା ଆମର ପରମ୍ପରା ଚଳି ଆସିଛି, ସେଇଟା ହେଉଛି ଅବିର, ଅବିରର ହୋଲି।
ଇଏ ହଉଛି କଟକ ସହରର ମୁଡ। ବର୍ତ୍ତମାନ ଗୋଟେ ଆନନ୍ଦର ମୁଡ ବର୍ତ୍ତମାନ ଦେଖିବାକୁ ମିଳୁଛି କଟକ ସହର ଆରମ୍ଭରୁ। ଆପଣମାନେ କେତେ ଖୁସି? ସବୁ ପ୍ରକାର ରଙ୍ଗ ମୁହଁରେ
ବହୁତ ଖୁସି ଅଛି। ହୋଲିରେ ଆମେ ସମସ୍ତେ ମସ୍ତ କରୁଛୁ।
କେତେ ଲୋକଙ୍କୁ ରଙ୍ଗ ଲଗେଇଲେଣି?
ବହୁତ, କମ ସେ କମ 50-60 ପିଲା ଆମର ସମସ୍ତେ ଖୁସି ଅଛନ୍ତି।
ଖୁସି ଅଛନ୍ତି, ବେଶ ସୁନ୍ଦର ଭାବରେ ସେମାନେ ରଙ୍ଗ ଲଗେଇଛନ୍ତି। ଆପଣ କେତେ ବର୍ଷ ହେଲା ହୋଲି ଖେଳି ଆସୁଛନ୍ତି?
ଆଜ୍ଞା, 50 ବର୍ଷ ହେଲାଣି ହୋଲି ଖେଳି ଆସୁଛି। କଟକ ସହରର ଭାଇଚାରାର ସମ୍ପର୍କ ଏଇଟା, ଏଭଳିଆ କୋଉଠି ନାହିଁ ଆଜ୍ଞା, ଦୁନିଆରେ କୋଉଠି ନାହିଁ, କଟକ ସହର ଛାଡ଼ିଦେଲେ। Happy Holi, happy Holi.
ଇଏ ହଉଛି ନିଆରା ପର୍ବ ହୋଲି, ଯୋଉଥିରେ ସମସ୍ତେ ସାମିଲ ହୁଅନ୍ତି। ଆପଣ କେତେ ଖୁସି ଅଛନ୍ତି? ସବୁ ରଙ୍ଗ ମୁହଁରେ ଲଗେଇଛନ୍ତି।
ସବୁ ରଙ୍ଗ ମାନେ ପୁରା ଏନ୍ଜୟ କରୁଛୁ। ଆମର କଟକର ଭାଇଚାରା ସହର, ଆମେମାନେ ଏକତ୍ରିତ ହଉଛୁ ଏବଂ ଏଇଭଳି ଭାବରେ ସମ୍ପର୍କ ପରସ୍ପର ଭିତରେ ରହୁଛି ଏବଂ ଆମ ଆମ ଭିତରେ ସହନଶୀଳତା ଏବଂ ଶାନ୍ତି ଶୃଙ୍ଖଳାରେ ବାତାବରଣ କରି ଆମେ ଅବିର ଲଗାଉଛୁ ଏବଂ ଆମେ ନିଜକୁ ନିଜେ ଅନ୍ୟମାନଙ୍କୁ ଉପଦେଶ ଦେଉଛୁ ଯେ ଅବିରଟା ଅତି ଉତ୍ତମ ଏବଂ କୌଣସି ରାସାୟନିକ ପଦାର୍ଥ ପରସ୍ପର ଭିତରେ ଲଗା ଲଗି ନ କରି ଦେହ ଅସୁସ୍ଥ କରନ୍ତୁ ନାହିଁ।
ତାପରେ ଅବିର ରଙ୍ଗରେ ହୋଲି ଖେଳିବା ପାଇଁ ପରାମର୍ଶ ଦେଉଛନ୍ତି। ଇଏ ହେଉଛି ବାର୍ତ୍ତା କଟକ ସହରରୁ ସମସ୍ତଙ୍କ ପାଖକୁ ଯାଉଛି ଏବଂ ଏଠି ଖାନନଗର ପାର୍କରେ ଯେଉଁମାନେ ମର୍ଣ୍ଣିଂ ୱାକ୍ କରିବାକୁ ଆସନ୍ତି, ଯୋଗ କରିବା ପାଇଁ ଆସନ୍ତି, ସେମାନେ ପ୍ରତିବର୍ଷ ଏଠି ହୋଲିର ଆୟୋଜନ କରନ୍ତି ଏବଂ ବେଶ ଧୁମଧାମରେ ଏଠି ହୋଲି ପାଳନ କରନ୍ତି। କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ପ୍ରଥମେ କନକ ନ୍ୟୁଜ୍ ମାଧ୍ୟମରେ ମୁଁ ସମସ୍ତ ଓଡ଼ିଶାର ସମସ୍ତ ବାସୀ, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଥମେ ହୋଲିର ଅଭିନନ୍ଦନ ଜଣାଉଛି। ଏବଂ ଆପଣ ଯେଉଁ ପ୍ରଶ୍ନ ଆଜି ପଚାରିଛନ୍ତି, ଏଠି କିଭଳି ଭାବରେ ହୋଲି ପାଳନ ହେଉଛି, ଆପଣ ତ ଏଠି ବୁମ୍ ଲଗେଇ ସମସ୍ତଙ୍କର ବାଇଟ୍ ନେଲେଣି, ଆପଣ ଦେଖିବେ କିଭଳି ଭାବରେ ଏଠି ଆନନ୍ଦ ଉଲ୍ଲାସର ସହ ହୋଲି ପାଳନ କରାଯାଉଛି। ଏବଂ ଆମଠୁ ଆମର ପ୍ରତିବର୍ଷ ପ୍ରାୟ 10-15 ବର୍ଷ ହେଲାଣି ଆମର କୌଣସି ରାସାୟନିକ ଦ୍ରବ୍ୟ ହୋଲି ବ୍ୟବହାର କରାଯାଏ ନାହିଁ ଏବଂ ହର୍ବାଲ ହୋଲି ଆମର ପାଳନ କରାଯାଏ, ଶାନ୍ତି ଶୃଙ୍ଖଳାର ସହ ହୋଲି ପାଳନ କରାଯାଏ। ଏବଂ ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଏଠି ଯେଉଁମାନେ ଅଛନ୍ତି କିମ୍ବା ଯେଉଁମାନେ ଏ ଲାଇଭ୍ ଟେଲିକାଷ୍ଟ ଦେଖୁଛନ୍ତି କି ବାଇଟ୍ ଦେଖିବେ, ସେମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଏଠି କେଉଁ ମାହାଲ ପର୍ବ ଷ୍ଟାର୍ଟ ହେଇଯାଇଛି। ସକାଳୁ ଏଠି ହୋଲି ଷ୍ଟାର୍ଟ ହେଇଛି, 6ଟା ବେଳେ ଏଠୁ ହୋଲି ଷ୍ଟାର୍ଟ ହେଲାଣି। ଆବାଳ ବୃଦ୍ଧ ବନିତା ଦେଖନ୍ତୁ, ଯୁବକ ବୃଦ୍ଧ ସମସ୍ତେ ଏଠି ଏକା ସାଙ୍ଗରେ
ହେଇଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। କେତେ ଖୁସି?
ମୁଁ ବହୁତ ଖୁସି, କାରଣ ଏଠିକି 15 ବର୍ଷ ହେଲା ମୁଁ ଆସୁଛି।
ଏବଂ ଏକ୍ସରସାଇଜ କରେ, ସବୁ କରେ। କିନ୍ତୁ ଏଠି କଟକ ସହର ଯେଉଁ ଭାଇଚାରାଟା ଅଛି ତାଇଁ ହୋଲି ପାଇଁ ବହୁତ ଧନ୍ୟବାଦ। ପ୍ରଥମତଃ ଆପଣ କନକ ଟିଭି କି ଧନ୍ୟବାଦ ଦିଆହବ, କାରଣ ଯେହେତୁ ଆମର ମିଡ଼ିଆ ଜିନିଷଟାକୁ ଆପଣ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଜଣାଉଛନ୍ତି।
ଆମେମାନେ ମଧ୍ୟ ସାମିଲ ହେଇଛେ ଏ ପର୍ବରେ, ଏ ହୋଲି ପର୍ବରେ ଆମେମାନେ ମଧ୍ୟ ସାମିଲ ହେଇଛେ। ନାଚ ଗୀତ ଭିତରେ କଟକ ସହର ହୋଲି ପର୍ବ ଆରମ୍ଭ ହେଇଯାଇଛି। ଏହା ଅପରାହ୍ନ ପର୍ଯ୍ୟନ୍ତ ରହିବ ଏବଂ ଏଠି ସମସ୍ତେ ସାମିଲ ହେଇଛନ୍ତି। ବୟସ୍କ ଲୋକ ନାଚୁଛନ୍ତି, ଯୁବକ ନାଚୁଛନ୍ତି, ପିଲାମାନେ ନାଚୁଛନ୍ତି, ପରସ୍ପର ଅବିର ରଙ୍ଗରେ ସମସ୍ତେ ହୋଲି ଖେଳୁଛନ୍ତି ଏବଂ କଟକ ସହର ବାର୍ତ୍ତା ଦେଉଛନ୍ତି ଯେ ଅବିର ରଙ୍ଗରେ ହିଁ ହୋଲି ଖେଳାଯାଉ। ଏ ହେଉଛି କଟକ ସହର ବର୍ତ୍ତମାନ ମୁଡ୍ ଏବଂ ଏ ମୁଡ୍ ଅପରାହ୍ନ ପର୍ଯ୍ୟନ୍ତ ଜାରି ରହିବ। ସମସ୍ତେ ଏକାଠି ହେଇକି ହୋଲି ଖେଳିବେ ଏବଂ ସମସ୍ତେ ପରସ୍ପରକୁ ଅବିର ଲଗାଇ ହୋଲିର ଅଭିନନ୍ଦନ ଜଣାଇବେ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।